ଦେଖନ୍ତୁ, ଆଜି ନବୀନ ବାବୁ ବିରୋଧୀ ଦଳର ନେତା ହିସାବରେ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି। ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ଚାଷୀକୂଳ ହନ୍ତସନ୍ତ, ଚାଷୀକୂଳ ଅତ୍ୟାଚାରିତ, ତେଣୁ ଆଜି ବିଜୁ ଜନତା ଦଳ ଟ୍ରେଲର ଦେଖେଇଲା। ଯଦି ଚାଷୀକୂଳଙ୍କୁ ନ୍ୟାୟ ନ ମିଳେ, ତାଙ୍କୁ ସୁରକ୍ଷା ନ ମିଳେ, ଆଗାମୀ ସମୟରେ ଫିଲ୍ମ ଦେଖେଇବ। ଏବଂ ଯେଉଁଭଳି ଭାବରେ ମହିଳା ଅସୁରକ୍ଷିତ ହେଇଯାଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଗାମୀ ଆଇନ ମନ୍ତ୍ରୀଙ୍କ ଘରେ ଆଜ୍ଞା ଚୋରି, ତେଣୁ ତମାମ ଘଟଣା ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଜି ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳ ସଭାପତି ଆସିଥିଲେ। ଜନସମାଗମ ଦେଖିକି ଆପଣ ଜାଣିପାରୁଥିବେ କୋଉଭଳି ଭାବରେ ହୃଦୟ ଧଡ଼କୁଛି। ଆଗାମୀ ସମୟରେ ଆଜ୍ଞା ଫିଲ୍ମ ଦେଖା।
ରବି, ମୁଁ କହୁଛି, ଚାଷୀ ସୁରକ୍ଷା ସମାବେଶ ଯେଉଁ ଆଜି ଏଠି ହେଲା, ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ଆପଣ ଜାଣିଛନ୍ତି, ନବୀନ ବାବୁ କୃଷି ବଜେଟ୍ କରିଥିଲେ ସ୍ୱତନ୍ତ୍ର ଭାବେ, ଦ୍ୱିତୀୟ ରାଜ୍ୟ ଭାରତବର୍ଷ କୃଷି କର୍ମଣ ପୁରସ୍କାର ମଧ୍ୟ କରିଥିଲେ, ଇନପୁଟ୍ ସବସିଡ଼ି ଦେଇଥିଲେ, ରୁଆ ଏବଂ ଯେଉଁ କହନ୍ତି ଧାଡ଼ି ରୁଆ କରିଥିଲେ, ସାର ଯୋଗାଣ କରିଥିଲେ। ଏ ସବୁ କ୍ଷେତ୍ରରେ ଏବାର ସରକାର ବିଫଳ ହୋଇଛନ୍ତି ଏବଂ ଚାଷୀଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି।
ଆଜି ଓଡ଼ିଶା ଆଜି ଦେଖୁଛି ଗୋଟିଏ ମିଛ ସରକାର, ଗୋଟେ ମିଛୁଆ ସରକାର। ଓଡ଼ିଶାର ଜନସାଧାରଣ ଆଉ ଅନୁଭବ କରୁନାହାନ୍ତି ଯେ ଗୋଟିଏ ସରକାର ଅଛି ବୋଲି, କାହିଁକିନା ସରକାର ଯେଉଁଠି ଗୋଟେ ଥାଏ ସେଠି ନିୟମ କାନୁନ ବ୍ୟବସ୍ଥା ଥାଏ, ସାଧାରଣ ଲୋକ ସୁରକ୍ଷିତ ମନେ କରନ୍ତି। ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଛାତ୍ର, ଯୁବକ, ମହିଳା, ଚାଷୀକୂଳ ଆଜି ହତାଶ ହେଇଯାଇଛନ୍ତି। ଆଜି ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର ଆଜି ବଢ଼ି ଚାଲିଛି, ଆଜି ରାଜ୍ୟ ସରକାର ବିରୁଦ୍ଧରେ ଆଜି ଦଳର ନେତା, ଲିଡର ଅଫ୍ ଅପୋଜିସନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଚାଷୀ ସୁରକ୍ଷା ଆଜି ସମାବେଶ ଆଜି କରିଛନ୍ତି, ଚାଷୀକୂଳକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାକୁ ସମ୍ମାନ ବଢ଼ାଇବା ପାଇଁ, ଓଡ଼ିଶା ରାଜ୍ୟକୁ କିଭଳି ଭାବରେ ସୁରକ୍ଷିତ ରଖିବା ପାଇଁ ଯେଉଁ ସମାବେଶ ରଖିଛନ୍ତି, ଇଏ ଆଜି ମିଛୁଆ ସରକାର, ମିଛ ସରକାର। ଯଦି ଯାହା ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ ନିର୍ବାଚନ ପୂର୍ବରୁ ଏବଂ ଯାହା କଥା ରଖିଥିଲେ, ଯଦି ସେ କଥାକୁ ନ ରଖନ୍ତି, ଇଏ ତ ସାରା ଜିଲ୍ଲାରେ ଓଡ଼ିଶାରେ ଦେଖିସାରିଛନ୍ତି ଏଭଳି ସମାବେଶ, ଆଜି ରାଜ୍ୟରେ ଦେଖୁଛନ୍ତି ଏ ସମାବେଶ। ଯଦି ଏ ସରକାର ନ ମାନେ, ନ କଥା ରଖେ ତାର, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆହୁରି ଆନ୍ଦୋଳନ ଭୟାବହ ହେବ।
72 ଘଣ୍ଟା ଭିତରେ ମଣ୍ଡିରୁ ଧାନ ଉଠାଇବା ପାଇଁ ଗୋଟେ ଚେତାବନୀ ଦେଲେ ନବୀନ ପଟ୍ଟନାୟକ।
ଚାଷୀକୂଳ ପାଇଁ ଯାହା ପଦକ୍ଷେପ ନେବା ଦରକାର, ବିଜୁ ଜନତା ଦଳ ପ୍ରିୟ ନେତା ନବୀନ ପଟ୍ଟନାୟକ ସେ ଦିଗରେ ପଦକ୍ଷେପ ନେବେ। ଚାଷୀକୂଳକୁ ସୁରକ୍ଷିତ ରଖିବା ପାଇଁ, ଚାଷୀକୂଳ କିଭଳି ଭାବରେ ତାର ମୁହଁରେ ହସ ଟିକେ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ଆଜି କଥା ଦେଇଛନ୍ତି। ଯାହା ଆବଶ୍ୟକତା ପଡ଼ିବ ଓଡ଼ିଶାର ସୁରକ୍ଷା ପାଇଁ, ରାଜ୍ୟର ଉନ୍ନତି ପାଇଁ ପଦକ୍ଷେପ ଯାହା ନେବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ ନେବେ।
ଆଜ୍ଞା, ସେପଟେ ସରକାର ଦଳ କହୁଛନ୍ତି ଯେ ଚାଷୀମାନେ ହନ୍ତସନ୍ତ ହଉନାହାନ୍ତି, ଆମେ ଯୋଉ କଥାଟା କହିଥିଲୁ ସେ କଥା ରଖିଲୁ, କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ
କୋଉ ପଟେ କହୁଛନ୍ତି? ଏ ବିଜେପି ସରକାର ବାଲା କହୁଛନ୍ତି ତ, ସେଟା ଗୋଟେ ପବନା ସରକାର। ଆଜି ଚାଷୀ ଆଖିରେ ଲୁହ, ଚାଷୀ ଆଖିରେ ଲୁହ, ଚାଷୀର ଧାନ ପଡ଼ିକି ରହିଛି। ତାଙ୍କର ଗୋଟେ ମନ୍ତ୍ରୀ କୃଷ୍ଣପାତ୍ର କହିଲା, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲା ଧାନ ଦବ ଟନ୍ ଟନ୍, ପଇସା ନବ ଠନ୍ ଠନ୍। 8-10 କେଜି କାଟିଲେଣି, ବୁଝିଲ, ଅଖା ପଇସା ନେଲେଣି, ଧାନ ଶୁଖିକି ରହିଲାଣି, ଚାଷୀ କାନ୍ଦୁଛି, ମୁଣ୍ଡରେ ହାତ ଦେଲାଣି। ଯୋଉ ଜାଣିଥିବ, ଯୋଉ ନବନିର୍ମାଣ କୃଷକ ସଂଗଠନ ଗର୍ଜନ କରିବି ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଥିଲା, ସେମାନେ ଗର୍ଜନ କଲେଣି, କହିଲେ ଏଟା ହାଉଁ ହାଉଁ ହଉଛି ଏ ବିଜେପିର ଯୋଉ ସରକାରଟା, ଖାଲି ଖାଇବେ ଖାଇବେ ହଉଛନ୍ତି। ଏଠି ବୁଢାବୁଢୀ କାନ୍ଦିଲେଣି, ସେ କହୁଛନ୍ତି ବୁଢାବୁଢୀ ଗୁଡାକ ଶୀଘ୍ର ମରନ୍ତୁ, ମରିଲେ ତାଙ୍କ ବଦଳରେ ଭତ୍ତା ଦବୁ। ତାଙ୍କୁ ମାଇଲା, ବୁଢାବୁଢୀ କି ମାଇଲା, ଚାଷୀ କି ମାଇଲା। ଯୋଉ ବେକାର ଯୁବକ ଗୁଡାକୁ କହିଥିଲେ ଆମ ସରକାର ଆଇଲେ ଯୋଉଟା ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, କେରଳରେ ଅଛୁ, 6 ମାସରେ ସେମାନଙ୍କୁ ଓଡ଼ିଶାକୁ ଆଣିବୁ। ସେମାନେ ବି ସୋସିଆଲ ମିଡିଆରେ କହିଲେଣି ଯେ ଭୁଲ ହେଇଗଲା ଭୋଟ ଦେଇକି। ଏ ସରକାର ପବଲା ସରକାର। 18 ମାସରେ ଲୋକ କହିଲେଣି ଯାହା ଭୁଲ କରିଦେଲୁ କରିଦେଲୁ, ଆଉ ଭୁଲ କରିବୁ ନାହିଁ।
ବିଜୁ ଜନତା ଦଳ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଖାଲି ଚାଷୀ ସମସ୍ୟା ଅଛି, ସେଥିପାଇଁ ସେମାନେ ବିଧାନସଭା ମଧ୍ୟ କରୁଛନ୍ତି। ଏଠି ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ଏମାନେ ଯୋଉ ଲଢ଼େଇ ହେଇଛି, ସେଟା ମଧ୍ୟ ସେମାନେ
ଏ ଭାଇ, କୋଉ ସମସ୍ୟା ନାହିଁ। 300 ୟୁନିଟ୍ ବିଜୁଳି ଛାଡ଼ କରିଦେଲେ କଲେ ସେଟା ଗୋଟେ ସମସ୍ୟା ନୁହଁ? ସବୁ ଘରେ ଘରେ ପାଣି ଦବୁ ଆଇଲା ମାତ୍ରକେ ପାଣି ଦେଲେଣି, ସେଟା ସମସ୍ୟା ନୁହଁ? ଏଇ ଯୋଉ 300, 3500 ଭତ୍ତା ମାନଙ୍କୁ ବୁଢ଼ାବୁଢ଼ୀକୁ ଦବୁ, ସେଇଟା କ'ଣ ସମସ୍ୟା ନୁହଁ? ସବୁଦିନ ଆମ ସରକାର କହୁଥିଲେ ନାରୀ ନିର୍ଯାତନା ବଢୁଛି, ଆଙ୍କର ସବୁଦିନ ଛୋଟ ପିଲାକୁ ଛାଡ଼ୁନାହାନ୍ତି, 2.5 ବର୍ଷ ପିଲାକୁ ଛାଡ଼ୁନାହାନ୍ତି। ଏଇଟା ଗୋଟେ ସମସ୍ୟା ନୁହଁ? ରାସ୍ତାଘାଟ ଯାହା ନବୀନ ସରକାର ସମୟରେ ହେଇଥିଲା, ପୁରା 18 ମାସ ଭିତରେ କିଛି କରୁନାହାନ୍ତି, କୌଣସି କାମ ନାହିଁ। ଆମେ ଯୋଉ କାମ ଦେଇଛୁ ଭାଇ, ସେ କାମ ବି ସାରି ପାରୁନାହାନ୍ତି। ଖାଲି ପବନା, ଡବଲ ଇଞ୍ଜିନ ଶଳା, ଡବଲ ଇଞ୍ଜିନ ହେଇକି ଟ୍ରିପୁଲ ହେଇକି ଫାଇଭଟା ପାଞ୍ଚଟା ଇଞ୍ଜିନ ଯଦି ହବ, ଏ ଶଳାଙ୍କର ପାୱାର ନାହିଁ ଚଲେଇବା ପାଇଁ, ବୁଝିଲ
ସେମାନେ କହୁଛନ୍ତି ଯେ ମାନେ ଆଉ କିଛି ପ୍ରସଙ୍ଗ ନାହିଁ, ବିଜୁ ଜନତା ପାଖରେ ଖାଲି ଉଠଉଛନ୍ତି। ସିଏ ଗୋଟେ କଥା ଗଲା, ଆଉ ଗୋଟେ କଥା କହୁଛନ୍ତି ଯେ ଆମେ ଯୋଉ ଚାଷୀ ଯୋଉ ସମସ୍ୟା ନେଇକି ବିଜୁ ଜନତା ଦଳ ଯୋଉ ରଖିଥିଲା, ସେ ସମସ୍ୟାର ସମାଧାନ ସେମାନେ କରୁଛନ୍ତି, 31 ଟଙ୍କା ଚାଷୀକି ଦଉଛନ୍ତି, ମଣ୍ଡିରୁ ଚାଷୀ ଧାନ ଉଠୁଛି ବୋଲି ସେମାନେ କହୁଛନ୍ତି।
ଭାଇ? ସମସ୍ୟା ବୁଝିବ, ସେମାନେ 800 ସବସିଡି ଦଉଛନ୍ତି କହୁଛନ୍ତି ତ, ସେଟା 740, 5 କିଲୋ 8 କିଲୋ ଛାଡ଼ି ଯଦି ଯିବ ତାହେଲେ ସିଏ ବି 200 ଟଙ୍କା, ଅଖା 75 ଟଙ୍କା। ବର୍ତ୍ତମାନ ଫେବୃଆରୀ ମାସ ହେଲାଣି, ଆହୁରି ସବୁ 100 ଟଙ୍କାରେ ଧାନ ଶୁଖିଗଲାଣି। ଏଇ ଯେ 400 ଟଙ୍କା ପଳଉଛି। ଏବଂ ଯେଉଁମାନଙ୍କର ଶହ ଶହ କୁଇଣ୍ଟାଲ ବହୁତ ଚାଷୀ ଆମଦାନୀ କରୁଛନ୍ତି, ଆମ ସମୟରେ ଏଭଳି ଅଭିଯୋଗ ନଥିଲା, ସବୁ ଧାନ ଉଠୁଥିଲା। ଇଏ 30 କୁଇଣ୍ଟାଲ, ଯାହାର 100 କୁଇଣ୍ଟାଲ, 20 କୁଇଣ୍ଟାଲ। ତମେ ଜାଣିଛ କି ଭାଇ, ସାମ୍ବାଦିକମାନେ ଜାଣିବା କଥା, ମିଲର ମାନେ କହୁଛନ୍ତି ଆମ ଗୋଦାମ ଫୁଲ ହେଇଗଲାଣି, ଆମକୁ ଚାଉଳ ପେଡ଼ିବା ପାଇଁ ଇଏ ପରମିସନ ଦଉନି। ଯଦି ଚାଉଳ ବାହାରି ଯାଉଥାନ୍ତା, ନୂଆ ଧାନ ପସନ୍ତା। ଏଭଳି ବାଟ କରିଛନ୍ତି, କାରଣ ଆଙ୍କ ପାଖରେ ପଇସା ଆଉ ନାହିଁ। ଦେଖିଛ ବହୁ ସମସ୍ୟା, ଯେଉଁମାନେ ଚାକିରି କରିଥିଲେ ମାସ ଶେଷକୁ ଦରମା ଦିଆହେଉଥିଲା ପ୍ରଥମ ପହିଲାରେ, ଏଟା ଶେଷକୁ ଗଲାଣି, ଏଟା ଦେବାଳିଆ ହବ। ଚାଷୀ ଗାଁ ଗଣ୍ଡାରେ ଠେଙ୍ଗା ବାଡ଼ି ଧରିକି କଛା ମାରିକି ପିଟିବେ, ଏଟା ବାଟ ପାଇବେନି। ବେକାର ଯୁବକ କହିଲା ଆଇଲେ ଖାଲି କାରଖାନା କରିକି ତାକୁ ଚାକିରି ଫେରେଇ ଆଣିବୁ ଅନ୍ୟ ରାଜ୍ୟରୁ। ଆଚ୍ଛା, ଗୋଟେ କାହାକୁ ଦେଲେଣି ଚାକିରି? ସମସ୍ୟା ପୁରା ମାଳ ମାଳ, ଏରା ବାଟ ପାଇବେନି, ମୁହଁ ପୋତିଲେଣି, ଖାଲି ପାଣ୍ଡିଆନ କଥାଟା କହୁଛନ୍ତି, ଆଉ ବାଟ ନାହିଁ ତାଙ୍କର।